ପଞ୍ଚାୟତ କିଷାନ ସମାବେଶ। ଏହି ସମାବେଶରେ କେନ୍ଦ୍ର କୃଷକ ନେତା ରାକେଶ ଟିକାୟତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସ୍ତରର କୃଷକ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ 30ରୁ 40 ହଜାର ଚାଷୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଆଜି ବସିବ ମହାପଞ୍ଚାୟତ କିଷାନ ସମାବେଶ। ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଆଜି ବସିବ ମହାପଞ୍ଚାୟତ କିଷାନ ସମାବେଶ, ତେବେ କିଭଳି ପ୍ରସ୍ତୁତି ରହିଛି ଆଉ କେତେବେଳେ କୃଷକ ନେତା ରାକେଶ ଟିକାୟତ ପହଞ୍ଚିବେ? ରାଜେଶ, ଆପଣ ଶୁଣିପାରୁଛନ୍ତି? ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଆଜି ବସିବ ମହାପଞ୍ଚାୟତ କିଷାନ ସମାବେଶ। ଏହି ସମାବେଶରେ କେନ୍ଦ୍ର କୃଷକ ନେତା ରାକେଶ ଟିକାୟତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଆଜି ବସିବାକୁ ଯାଉଛି ମହାପଞ୍ଚାୟତ କିଷାନ ସମାବେଶ। ଏହି ସମାବେଶରେ କେନ୍ଦ୍ର କୃଷକ ନେତା ରାକେଶ ଟିକାୟତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ କେତେବେଳେ ଟିକାୟତ ପହଞ୍ଚିବେ ଏବଂ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ଚାଷୀମାନଙ୍କର ଜୋରଦାର ଆନ୍ଦୋଳନ ଚାଲିଛି, ଯାହା ପାଖାପାଖି 2 ମାସରୁ ଅଧିକ ସମୟ ବିତିଗଲାଣି। ଏହି ଚାଷୀ ସଂଗଠନ, ଚାଷୀ ଆନ୍ଦୋଳନର ଗୋଟିଏ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ଆଗତ କରିଥିବା 3ଟି ନୂଆ ନିୟମ, ତା ସହିତ ହେଉଛି ଏମ୍ଏସ୍ପି କୁ ଉଚ୍ଛେଦ ଏମାନେ ଦାବି କରି ଆସୁଛନ୍ତି ଏବଂ ଏହି ଦାବିରେ ସମସ୍ତେ ଅଡ଼ି ବସିଛନ୍ତି। ବିଶେଷ କରି ବର୍ତ୍ତମାନ ଉତ୍ତର ଭାରତ ଏବଂ ମଧ୍ୟ ଭାରତରେ ଏହାର ପ୍ରଭାବ ଜୋରଦାର ଦେଖିବାକୁ ମିଳୁଛି, କିନ୍ତୁ କେନ୍ଦ୍ର ସରକାର କୌଣସି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ୟାକୁ ନେଇକି ଆମ ରାଜ୍ୟରେ ଓଡ଼ିଶାରେ ଗୋଟେ ମହାପଞ୍ଚାୟତ କରିବାକୁ ଯାଉଛି ଏବଂ ଆଜି ହିଁ ଏହି ମହାପଞ୍ଚାୟତ ହେଉଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ନବନିର୍ମାଣ କୃଷକ ସଂଗଠନର ଯେଉଁ ଓଡ଼ିଶା ରାଜ୍ୟ ଆବାହକ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ଆବାହନରେ ଯେଉଁ କେନ୍ଦ୍ରୀୟ କୃଷକ ନେତା ରାକେଶ ଟିକାୟତଙ୍କ ସମେତ ଅନ୍ୟ 2 ଜାତୀୟ ସ୍ତରର କୃଷକ ନେତା ଆସିକି ଏଠାରେ ପହଞ୍ଚୁଛନ୍ତି। ଯାଜପୁର ଚଣ୍ଡିଖୋଲର ଯେଉଁ ସୁଙ୍ଗୁଡ଼ା ପଡ଼ିଆ ଅଛି, ଏହି ପଡ଼ିଆଠାରେ ଆୟୋଜିତ ହେବ। ଦେଖନ୍ତୁ, ଏଠି ଯେଉଁମାନେ ଯୋଗଦେବେ ସେମାନେ ହେଉଛନ୍ତି ନିଛକ ଚାଷୀ ଏବଂ ଯେଉଁମାନେ ଚାଷ ସହିତ ସିଧାସଳଖ ଜଡ଼ିତ ସେମାନେ ଏଥିରେ ସାମିଲ ହେଉଛନ୍ତି। କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ନାହାନ୍ତି। ତେଣୁ ସଂଖ୍ୟା କମ୍ ରହିଥିଲେ ମଧ୍ୟ ଚାଷୀ ଆସୁଛନ୍ତି, କାରଣ ଚାଷୀ ହିଁ ଜାଣିଛନ୍ତି ତାଙ୍କର ସମସ୍ୟା କ'ଣ ଅଛି, ଅସୁବିଧା କ'ଣ ଅଛି। ତେବେ ଆଜିର ଏଇ ଯେଉଁ ମହାପଞ୍ଚାୟତ ଅଛି, ଏ ସମାବେଶର କ'ଣ ଉଦ୍ଦେଶ୍ୟ ରହିଛି, କିଏ ଆସିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶୋକ ଶାନ୍ତି। ଆଜ୍ଞା, କ'ଣ କହିବେ, ରାକେଶ ଟିକାୟତ ଆସୁଛନ୍ତି, ତାଙ୍କ ସମେତ ଆଉ କିଏ କିଏ ଆସୁଛନ୍ତି ଏବଂ କ'ଣ ଏଠି ଆପଣମାନେ କରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ କି ବାର୍ତ୍ତା ଦେବେ?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ଏ ଯେଉଁ କଳା କାନୁନ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଏହି କ୍ରମରେ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ମହାପଞ୍ଚାୟତ ମାନ ହେଉଛି। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟେ ମହାପଞ୍ଚାୟତ ହେଉଛି। ଆମେ ଏଠି ଦାବି ରଖିବାକୁ ଚାହିଁବୁ, ତୁରନ୍ତ ଏ କଳା କାନୁନକୁ ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ସାରା ଭାରତବର୍ଷରେ ନିଆଁ ଜଳିବ।
ଓକେ, ଦେଖନ୍ତୁ, ରାକେଶ ଟିକାୟତ ଆସୁଛନ୍ତି, ଯାହାକୁ ଆପଣ ସେଣ୍ଟର ଅଫ the face କହୁଛନ୍ତି, ତା ବାଦ ଆଉ କିଏ କିଏ ଆସୁଛନ୍ତି, ଏଜେଣ୍ଡା କ'ଣ ରଖିବେ ଆପଣ?
ଏ ଦେଶ ହେଉଛି ଚାଷୀର ଦେଶ। ଏଠି ଚାଷୀ ଆଜି 70 ବର୍ଷ ପରେ ଯେଉଁ ଅବସ୍ଥାରେ ଅଛି, ଏଠି ସବୁ ଚାଷୀ, ସମସ୍ତ ଚାଷୀ, ଗାଁର ଚାଷୀଟା ଆସି ଆଜି ନେତୃତ୍ୱ ନେବା ପାଇଁ ବାହାରିଛି। କେବଳ ରାକେଶ ଟିକାୟତ ନୁହନ୍ତି, ରାକେଶ ଟିକାୟତ ଆଜି ଏହାର ନେତୃତ୍ୱ ନେଉଛନ୍ତି। ରାକେଶ ଟିକାୟତଙ୍କ ଭଳିଆ ଆଉ 5 ଜଣ ନେତୃତ୍ୱ ନେଉଛନ୍ତି। ଜଣେ ନେତାଙ୍କ ପଛରେ ଆଉ ଜଣେ କିଛି ରୁହନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କଳା କାନୁନ ଆଣିଛନ୍ତି, ୟାକୁ ଆ ବିରୁଦ୍ଧରେ ଯେଉଁ ଆଜିକି 110 ଦିନ ହେଲାଣି ଯେଉଁ ଆନ୍ଦୋଳନ ଚାଲିଛି, ତା ସମର୍ଥନରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ପର୍ଯ୍ୟାୟକ୍ରମରେ ଆଜି ଓଡ଼ିଶାରେ ଚଣ୍ଡିଖୋଲରେ ଇଏ ଅନୁଷ୍ଠିତ ହେଉଛି। ଆଗାମୀ ଦିନେ ଚାଷୀ ସଂଗଠିତ ହେଇକିରି ଲଢ଼େଇ ଯଦି କରିବେ, ଏ ଯେଉଁ ବିଜେପି, କଂଗ୍ରେସ, ବିଜେଡି ନାଁରେ ଯେଉଁ ଚାଲିଛି, ଏ ଯେଉଁ ମାନେ ଲୋକଙ୍କୁ ଯେଉଁ ଭୁଆଁ ବୁଲା ହେଉଛି, ଏମାନଙ୍କର ପର୍ଦ୍ଦାଫାଶ ହେବ ନିଶ୍ଚିତ ଭାବରେ। ତାଙ୍କ ରାଜନୈତିକ କ୍ୟାରିୟର ପର୍ଦ୍ଦାଫାଶ ହେବ। ଇଏ କାହା ଲାଗି କାମ କରୁଛନ୍ତି ତାର ବି ପର୍ଦ୍ଦାଫାଶ ହେବ। ଆଜି ଯେଉଁ ଏମାନେ ଆସୁଛନ୍ତି, ଇଏ ସେଠି ସେଇ ଉଦ୍ବୋଧନ ଦେଇକି ଯିବେ, ଏମାନଙ୍କ ମନୋବଳ ଆହୁରି ବୃଦ୍ଧି କରିବେ, ଯେମିତି ଗାଁ ଗାଁରେ ଏ ବୈଠକ ଆଗାମୀ ଦିନେ ଆହୁରି ଆହୁରି ଆଗକୁ ଚାଲିବ, ବଳବତ୍ତର ରହିବ।
ଦେଖନ୍ତୁ, ଦିଲ୍ଲୀରୁ ପଲ୍ଲୀ ଯେଉଁ କଥା କୁହାଯାଏ, ଆମେ ଦେଖିଛୁ ଦିଲ୍ଲୀରେ ଏନେଇ ଆନ୍ଦୋଳନ ହେଇଥିଲା, ଆଜି ଆପଣ ଆସି ପଲ୍ଲୀରେ ପହଞ୍ଚିଛନ୍ତି। ରାକେଶ ଟିକାୟତ ଯେତେବେଳେ ଆସି ଯାଜପୁର ଚଣ୍ଡିଖୋଲରେ ପହଞ୍ଚିବେ, ଆପଣ ଭାବୁଛନ୍ତି କୋଣ ଅନୁକୋଣରେ ତାଙ୍କ ସ୍ୱର ପହଞ୍ଚି ପାରିବ ନା ଏଇଟା କେବଳ ଆନ୍ଦୋଳନ ସମାବେଶରେ ସୀମିତ ରହିବ?
ନା, ଏଇଟା ସମାବର୍ତ୍ତନ ନବନିର୍ମାଣ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଦିଲ୍ଲୀରେ ଚାଲିଛି, ତାର ଆହ୍ୱାନରେ ପୁରା ଆଜି ପୁରପଲ୍ଲୀରେ ଓଡ଼ିଶାର ସବୁଠି ଜାଣିଛନ୍ତି ଯେଉଁ କେନ୍ଦ୍ରୀୟ କୃଷି ବିଲ୍ ଅଛି, ଆମେ ତାକୁ ବିରୋଧ କରୁଛୁ, କଳା ଆଇନ। ଏବଂ ଯେଉଁ କଥା କେନ୍ଦ୍ର ସରକାର କହୁଛି ଯେ ଇଏ କେବଳ ପଞ୍ଜାବ ଲୋକଙ୍କର, ହରିୟାଣା ଲୋକଙ୍କର ଆନ୍ଦୋଳନ, ଇଏ ଆଜି ପ୍ରମାଣିତ ହେଇସାରିବ। 50,000 ଚାଷୀ ଆସିବେ, ବର୍ତ୍ତମାନ ଆସିବା ଆରମ୍ଭ ହେଉଛି। ବର୍ତ୍ତମାନ ଦେଖିବେ ଦିନ ଠିକ ଗୋଟାଏ ବେଳକୁ ଏ ଖଚାଖଚ ଲୋକ ଭରିକି ରହିବେ ସାରା ଓଡ଼ିଶାର ଚାଷୀମାନେ। ଏକଥା ନରେନ୍ଦ୍ର ମୋଦି ଓ ଅମିତ ଶାହ ବୁଝିବେ, କେବଳ ଏ ପଞ୍ଜାବ ହରିୟାଣା ଲୋକଙ୍କର ନୁହଁ, ଇଏ ହେଉଛି ପୁରା ଅଲ୍ ଓଡ଼ିଶା ସ୍ତରରେ ବା ଅଲ୍ ଇଣ୍ଡିଆ ସ୍ତରରେ ସାରା ଭାରତବର୍ଷର ଚାଷୀମାନେ ବିରୋଧ କରୁଛନ୍ତି।
ନିହାତି ଭାବରେ ଆମେ ଦେଖିପାରୁଛୁ ରାଜେଶ, କିଭଳି ଭାବରେ କୃଷକ ନେତାମାନେ ମଧ୍ୟ ଏହି ସମାବେଶରେ ଯୋଗଦେବେ ଏବଂ 30ରୁ 40 ହଜାର ଚାଷୀ ଏହି ସମାବେଶରେ ଯୋଗ ଦେବାର ଯାହା ଆଲୋଚନା କରୁଥିଲେ ଜଣାପଡୁଥିଲା। ତେବେ ଅନ୍ୟପଟେ କୃଷକ ନେତା ରାକେଶ ଟିକାୟତ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗତ 6 ଦିନ।